ଆଖି ବୁଜିବା ଆଗରୁ ଅନିତା ହାତ ଦେଖାଇ କହିଲା ତା ସ୍ୱାମୀ ଆଡ଼କୁ, ତୁ ମତେ ଜୀବନରେ ମାରିଦେଲୁ। ଆଉ ବାପା ମା ଏଇ କଥାଟିକୁ ଆଖି ସାମ୍ନାରେ ଦେଖିଲେ। ଆଉ ଏହାପରେ ସିଧା ଯାଇ ଥାନାରେ ଫେରାଦ ହେଲେ ଜୋଇଁ ନାଁରେ ଯେ ବାକି ଟଙ୍କା ପାଇଁ ଆମ ଝିଅକୁ ଜୀବନରେ ସେ ମାରିଦେଇଛି। ସ୍ୱାମୀର କରଜ ଟଙ୍କାକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଦେଇଛି ସ୍ୱାମୀ। ଟଙ୍କା ପାଇଁ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟା କରିବା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେଇ ଘଟଣା ଉପରେ ପରଦା ଢାଙ୍କିବା ପାଇଁ ବି ଷଡ଼ଯନ୍ତ୍ର କରିଥିଲା ହତ୍ୟାକାରୀ ସ୍ୱାମୀ। ବାପଘର ଲୋକ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଶବ ଜବତ କରିବା ସହ ସ୍ୱାମୀକୁ ଏବେ ଅଟକ ରଖିଛି। ଏଭଳି ଘଟଣା ଘଟିଯାଇଛି ଧରାକୋଟ ଅଞ୍ଚଳରେ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗାଁର ମନୋଜ ପ୍ରଧାନଙ୍କୁ ଗତ ଏକ ବର୍ଷ ତଳେ ବଡ଼ଗଡ଼ ଥାନା ଅଧୀନରେ ଥିବା ବାଟଶାସନ ଗାଁର ମୋଚିରାମ ଭୋଳଙ୍କ ସାନ ଝିଅ ଅନିତା ବାହା ହୋଇଥିଲେ। ବିବାହ ସମୟରେ ପୁଅ ଘର ଲୋକଙ୍କୁ ସବୁ କିଛି ଦେଇଥିଲେ ଅନିତାଙ୍କ ବାପା। ଅନିତାଙ୍କ ବାପାଙ୍କର 6 ଝିଅ ଭିତରୁ ସାନ ଝିଅ ଥିବାରୁ ଅତି ଗେହ୍ଲାରେ ଟିଭି, ଫ୍ରିଜ୍ଠୁ ଆରମ୍ଭ କରି ସବୁ ଘର ଉପକରଣ ବି ଦେଇଥିଲେ। କେଉଁଥିରେ ବି ଊଣା କରିନଥିଲେ ଝିଅକୁ। ଏପରିକି ଯୌତୁକ ବାବଦ 40,000 ବି ଦେଇଥିଲେ। ପରେ ପୁଣି 10,000 ଦାବି କରିବାରୁ ତା ବି ଦେଲେ। ତଥାପି ବି ଅନିତାକୁ ସ୍ୱାମୀ ଆଉ ନଣନ୍ଦ ସବୁ ସମୟରେ ଟର୍ଚର କରୁଥିଲେ। ଆଉ ଏ ବିଷୟରେ ଅନିତା ଫୋନ୍ରେ ବାପାଙ୍କୁ ବାରମ୍ବାର କହୁଥିଲେ। ମନୋଜଙ୍କ ବାପା ମା ଉଭୟ ମୃତ୍ୟୁବରଣ କରିବା ପରେ ସେ 3 ଲକ୍ଷ ଟଙ୍କା ବାକି ଅଛି ବୋଲି କହିଥିଲେ। ଆଉ ଏଥିପାଇଁ ଅନିତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ଯେ ସେ ଟଙ୍କା ବାପଘରୁ ଆଣି ତାଙ୍କ ଧାର ସୁଝନ୍ତୁ। ଆଉ ଏହାକୁ କେନ୍ଦ୍ର କରି ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ବୃଦ୍ଧ ବାପା ମା ଥାନାରେ ଅଭିଯୋଗ କରିଛନ୍ତି।
7 ତାରିଖ, ଆର 7 ତାରିଖ, ହଁ, ଜୁଲାଇ 7 ନା କ'ଣ, 7 ଦିନ 8 5 ଦିନ ଥିଲା ବିଭାଗ ଆଷାଢ଼ ମାସରେ। ସେ ପଇସା ପତ୍ର କ'ଣ ହେଇଥିବ, ପଇସା କ'ଣ ହେଇଥିବ, ମୁଁ କେମିତି ଜାଣିଛି? ତା ପଇସା ତା ଭଉଣୀ ମୋତେ ସମ୍ପର୍କ କ'ଣ? ମୋ ଝିଅ ସିନା ମାଗି ନେବ ତାକୁ, ଆମତି ସମ୍ପର୍କ। ଆଉ ଚିପିକି ତ ମାରିଦେଇଛି ତାକୁ, କିସ କରିବା ବି ସଙ୍ଗେ ଚିପିକି ତା ସବୁ ନାଟ ତା ଭଉଣୀ।
ଖରାପ ଅଛି ବୋଇଲେ ଜୋଇଁ ଫୋନ୍ କଲା ପରା, ତମ ଝିଅ ମାଡ଼ ଲାଗୁଛି ଆଉ ତମ ତା ଭାଇମାନଙ୍କୁ ପଠ, ତମ ଝିଅ କହିଲା ଉଞ୍ଚୁ ହଉନି, ଗଡ଼ ତାଡ଼ ପିଲା ହଉନି, କିଛି ହଉନି, ନିଶ୍ୱାସ ଯାଉନି। ଏତିକି ତ କହିଲା। ବୋଇଲେ କେଣ ହେଲା ବୋଇଲେ ମୋ ପିଲାମାନେ ବୋଇଲେ ହଁ, କେଣ ବି ମାଡ଼ ଲାଗିଛି, କିଏ ଯାଉଛି ବୋଇଲେ ତାଇଁ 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 ଫୋନ୍ କଲା। ଦେଖିଲା ବେଳକୁ ମୋ ପୁଅ ଆଉ ଗୋଟେ ଭଉଣୀ ଯାଇଥିଲା, ତା ଭଉଣୀ ଯାଉଛି ଦେଖି ନାନୀ ଆଉ କେଣ ହେଇଛି ଅନ୍ୟର ଗଲାବେଳକୁ ଆଉ ସେ ଭାଇ ଭଉଣୀ ଡାକିଲା, ଆରେ ପା ନାଇଁ କିଛି ଅନ୍ୟ ଆଉ ନାଇଁ ନେବା କୁଆଡ଼େ। 4ଟା ବେଳକୁ ପଡ଼ିଛି ଯେ 3ଟା ବେଳୁ ସେ ରାତି 7ଟା ଭାଇ ଗଲୁ ଗୁରୁ ଧରିକିରି ଆସିବା ଗଲା, ଆସିଗଲା ସେ ବ୍ରହ୍ମପୁର ଗଲା। ମୁଁ ଭାବୁଛି ଶଙ୍କି ଚିପିଦେଲା, ଭାଇ ବାଡ଼େଇ ଦେଲା, ଭଉଣୀ ଶଙ୍କି ଚିପିଦେଲା।
ଗତ 2 ତାରିଖରେ ଅନିତାଙ୍କ ବାପଘରକୁ ଗୋଟିଏ ଫୋନ୍ ଯାଇଥିଲା। ଦିନ 12ଟାରେ ଫୋନ୍ କରି କହିଲେ, ତୁ ଘରେ ଥା, ତୋ ସାନ ଭାଇ ଯାଉଛି। ଆଉ କିଛି ଦିନ ପରେ ଅନିତା ଫୋନ୍ କରି କହିଲେ, ମୋ ସ୍ୱାମୀ ନଣନ୍ଦ ମୋ ସହ ଝଗଡ଼ା କରୁଛନ୍ତି, ଆଉ ଆଜି ଭାଇକୁ ପଠାନ୍ତୁ ନାହିଁ। ତେଣୁ ଅନିତାଙ୍କ ଭାଇ ଆଉ ଅନିତା ଶାଶୁଘର ଜାହାଡ଼ାକୁ ଆସିଲେ ନାହିଁ। ପରେ 4ଟା ବେଳକୁ ଜ୍ୱାଇଁ ମନୋଜ ଫୋନ୍ କରି କହିଲେ, ଅନିତାର ଦେହ ଖରାପ, ସେ ହଲଚଲ ହେଉନି କି ନିଶ୍ୱାସ ପ୍ରଶ୍ୱାସ ନେଉନି, ଶୀଘ୍ର ଆସନ୍ତୁ। ଆଉ ଏହା ଶୁଣି ବାପଘର ଲୋକଙ୍କ ପାଦତଳୁ ମାଟି ହିଁ ଖସିଗଲା। ସେମାନେ ଆସି ଦେଖନ୍ତି ତ ତାଙ୍କ ଝିଅ ଛଟପଟ ହେଉଛି। ତାକୁ ଆସିକା ମେଡିକାଲ ଆଉ ପରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଯାଇଥିଲେ। ହେଲେ ସେଠାରେ ଅନିତା ଜୀବନ ସହ ସଂଘର୍ଷ କରି ଶେଷରେ ଜୀବନ ହାରି ଦେଇଛନ୍ତି। ଜୀବନ ଯିବାର କିଛି ସମୟ ପୂର୍ବରୁ ନିଜ ସ୍ୱାମୀକୁ ଦେଖାଇ କହିଥିଲେ, ତୁ ମୋତେ ମାରିଦେଲୁ ବୋଲି। ଆଉ ଏହା ଶୁଣିବା ପରେ ବାପଘର ଲୋକଙ୍କ ସନ୍ଦେହ ଆହୁରି ବଢ଼ିଲା। ପୁଣି ସେମାନେ ଅନିତାଙ୍କ ମୁହଁ ଆଉ ବେକରେ ଥିବା ଦାଗ ଦେଖି ଥାନାରେ ଝିଅକୁ ସ୍ୱାମୀ ଆଉ ନଣନ୍ଦ ମିଶି ମାରିଥିବା ଅଭିଯୋଗ କରିଛନ୍ତି। ଆଉ ହତ୍ୟାକାରୀ ସ୍ୱାମୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ତାଙ୍କେ ଭାଇ ଭଉଣୀ ମିଶିକିରି ହିଁ ମାରିଛନ୍ତି। ଯେତେବେଳେ ମୋ ନଣନ୍ଦ ତାଙ୍କ ଜୀବନ ଗଲା, ତାଙ୍କେ ତ ତାଙ୍କେ ତାଙ୍କ ଅଣ୍ଡାକୁ ଅନେଇଲା, ମୋତେ ମାରିଦେଲୁ ପୁରା। ତାଙ୍କ ଭୁଲ ନଥାଇ ତାଙ୍କେ କହିଲେ କି ଆମେ ଦେଖିନୁ, ଆମେ ସିଧା ଡାଇରେକ୍ଟ ଇଆଡ଼େ ଆସିଛୁ। ତାଙ୍କେ କହୁଛନ୍ତି ଗୋଟେ ପୁରା ଏକାନି ପଖଡ଼ା ଫୁଲି ଯାଇଛି କହୁଛନ୍ତି। ଆଉ ପାଟି ବଡ଼େ ଆଁ କରି ପୁରା ପାଟି ବଡ଼େ ଜୀବନ ଯାଇଛି। ଆଁ ଫୁଟରେ ଆମେ ଯେତିକି ଦେଖିଲୁ, ଆଁ କରି ଜୀବନ ଯାଇଛି।
ଆଚ୍ଛା ଆଜ୍ଞା, କାହିଁକି ମାରିଦେଇଥିଲେ ଆପଣ?
ସମ୍ପତ୍ତି ଲାଗି ମାରି ଦେଇଛନ୍ତି ତାଙ୍କେ।
ସେଇଟା ବିଷ ଦେଇ ମାରିଛନ୍ତି କି ବାଡ଼େଇକିରି ମାରିଛନ୍ତି, ଆମେ ଜାଣିପାରୁନୁ ସେଇଟା କିଛି। ହଁ, ଘଣ୍ଟା ବେଳକୁ ଫୋନ୍ କରିଥିଲା ଆମ ଝିଅ, 10ଟା 11ଟା ବେଳକୁ ଫୋନ୍ କରିଥିଲା, ଭାଇ ଆଉ ତୁମ ନଣନ୍ଦ ମାଡ଼ ନାଗୁଛି, ଆ ନା ତୁ କହିଲା, ଆଉ ଗଲୁନୁ ଆମେ। ତାପରେ ଆଉ 4ଟା ବେଳକୁ ଫୋନ୍ କଲା, ମୁଁ ତା ହଜବେଣ୍ଡ ଫୋନ୍ କଲା, ତମ ଝିଅ ସିରିୟସ୍, ଆସ ଆଗା। ମୁଁ ନାଇଁ, ଆମେ ଯିବୁ ନା, ତମ ଝିଅ ଚେତା ନାହିଁ, ଚବ ନାହିଁ, ଆସ ଆଗା ବୋଲେ। ଆମେ 7ଟା ରାତି ଗଲୁ। 7ଟା ରାତି ଗଲୁ, ପଡ଼ିଛି ଆଗା ତା ଘରେ। ତାପରେ 7ଟା ରାତି ଆଣିକିରି ମେଡ଼ିକାଲରୁ ଆସିକା ମେଡ଼ିକାଲ ଜଏନ୍ କଲୁ। ଆସିକା ମେଡ଼ିକାଲ ବାଲା ଗଲା, ନା ତମ ଝିଅ ନା ଏଠି କିଛି, ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଲା ବେଳକୁ ବ୍ରହ୍ମପୁର ମଲେ।
ଅଭିଯୋଗକୁ ଆଧାର କରି ଧରାକୋଟ ପୋଲିସ 418/23ରେ ଏକ ହତ୍ୟା ମାମଲା ରୁଜୁ କରି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ହତ୍ୟା ଅଭିଯୋଗ ଆସିଥିବା ଜ୍ୱାଇଁ ମନୋଜ ଆଉ ନଣନ୍ଦକୁ ଅଟକ ରଖି ଅଧିକ ତଦନ୍ତ ବି କରୁଛନ୍ତି।
ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।